ତାମାନେ ମୋର 2-3 ପୁରୁଷ ପୂର୍ବରୁ। ଆଉ ସେତେବେଳେ ଯେଉଁ ହିସାବରେ ଆରମ୍ଭ କରାଯାଇଥିଲା, ଦିନକୁ ଦିନ ତାହା ବହୁତ ଆଡ଼ମ୍ବରର ସହିତ ପାଳନ କରାଯାଉଛି। ଆଉ ଏଇ ଦିନ ରାତି ସାରା ପୁରା ସମସ୍ତେ ଉଜାଗର। ଜାଗରରେ ସବୁ ଜାଗାରେ ଲୋକ ଉଜାଗର ରହନ୍ତି, କିନ୍ତୁ ନରସିଂହପୁରରେ ଏ ଅଷ୍ଟଶମ୍ଭୁ ଯାତ୍ରାରେ ସମସ୍ତେ ଉଜାଗର ରହି ଠାକୁରଙ୍କର ଯେଉଁ ପ୍ରସେସନ୍ ହୁଏ ଏଇ ଅଷ୍ଟଶମ୍ଭୁ ମେଲଣ ପଡ଼ିଆରୁ ରାଜବାଟୀ ପର୍ଯ୍ୟନ୍ତ, ସମସ୍ତେ ସେ ତାକୁ ଆନନ୍ଦ ଉଲ୍ଲାସର ସହିତ ଦେଖନ୍ତି, ଉପଭୋଗ କରନ୍ତି, ଠାକୁରଙ୍କର ଆଶୀର୍ବାଦ ନିଅନ୍ତି। ତେଣୁ ହଜାର ହଜାର ସଂଖ୍ୟାର ଲୋକ ଯେଉଁମାନେ ନରସିଂହପୁରରେ ଅଛନ୍ତି, ଯେଉଁମାନେ ନରସିଂହପୁର ବାହାରେ ଅଛନ୍ତି, ଏ ଅଷ୍ଟଶମ୍ଭୁ ଯାତ୍ରାକୁ ଆସିକି ସେମାନେ ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରନ୍ତି, ଆଶୀର୍ବାଦ ନିଅନ୍ତି। ତେଣୁ ଲୋକଙ୍କ ଭିତରେ ମାନେ ଠାକୁରଙ୍କ ପ୍ରତି ବହୁତ ବିଶ୍ୱାସ ରହିଛି ଅଷ୍ଟଶମ୍ଭୁରେ ଦର୍ଶନ କରିବା ପାଇଁ।
ହଜାର ସଂଖ୍ୟାରେ ଭକ୍ତ ଏଠି ସମବେତ ହେଇଥାନ୍ତି ଏଇ ଅଷ୍ଟଶମ୍ଭୁ ମେଳନରେ, ହରିହର ମେଳନ। ଇଏ ବହୁତ ମାନସିକ ନେଇକି ଆସିଥାନ୍ତି ଏବଂ ସେଇ ମାନସିକ ତାଙ୍କର ପୂର୍ଣ୍ଣ ହେଇଥାଏ। ବହୁତ ବହୁ ଆଡ଼ମ୍ବରରେ ଆମେ ଏଇ ପର୍ବଟିକୁ ବହୁ ବାଲ୍ୟକାଳରୁ ଆମେ ଦେଖି ଆସୁଛୁ। ହଜାର ହଜାର ସଂଖ୍ୟାରେ ଭକ୍ତ ଧାଡ଼ି ବାନ୍ଧିକି ଏଠି ଦିନବେଳୁ ଜମି ଥାନ୍ତି, ଏକତ୍ରିତ ହେଇଥାନ୍ତି ଏବଂ ସର୍ବପାଗରେ ଆମର ଚମ୍ପାନାଥ ଦେବ ପ୍ରସେସନରେ ଯାଇଥାନ୍ତି ଏବଂ ତାଙ୍କ ପଛେ ପଛେ 29 ଶମ୍ଭୁ ପ୍ରତିମା ଏବଂ 5 ବିଷ୍ଣୁ ପ୍ରତିମା ଧାଡ଼ି ବାନ୍ଧି ରାଜବାଟୀକୁ ଯାଇଥାନ୍ତି। ସେଠି ରାଜବାଟୀରେ ବହୁ ଆଡ଼ମ୍ବରରେ ତାଙ୍କର ପୂଜା ଅର୍ଚ୍ଚନା ହେଇଥାଏ। ଆଉ ଏଇଟା ଦୀର୍ଘ 197 ବର୍ଷ, 1828 ମସିହାରୁ ରାଜା ହରିଚନ୍ଦନ ଦେବ ମହାପାତ୍ରଙ୍କ ଦ୍ୱାରା ଏଇ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା ଏବଂ ଏଇଟା ଯୁଗ ଯୁଗ ଧରିକି ଏଇଭଳି ଚାଲିଛି, ଚାଲିଥିବ। ଭଗବାନ ବିଷ୍ଣୁ ଏବଂ ଶିବଶଙ୍କରଙ୍କର ଏଇ ଆଶୀର୍ବାଦ ସମସ୍ତଙ୍କ ପାଇଁ, ଏ ନରସିଂହପୁରବାସୀ ଅଞ୍ଚଳବାସୀଙ୍କ ପାଇଁ ରହିଛି, ରହିଥିବ, ଏତିକି କାମନା କରୁଛି।
ଅଷ୍ଟଶମ୍ଭୁ ଯାତ୍ରା ଆଜକୁ ଆମର 1840 ମସିହାରୁ ଆମର ରାଜରାଜୁଡ଼ା ଅମଳରୁ ମାନେ ଚାଲି ଆସିଅଛି। ଆଉ ଏଇଥିରେ ଆମର ବଡ଼ମ୍ବା ନରସିଂହପୁର ଖାଲି ନୁହଁ, ଆମର ଗଣିଆ, କଣ୍ଟିଲୋ, ଖଣ୍ଡପଡ଼ା, ଆମର ହିନ୍ଦୋଳ ବହୁତ ଭକ୍ତ ବି ଏଠିକି ସମାଗମ ହୁଅନ୍ତି ଏବଂ ଏମାନେ ମନସ୍କାମନା ନେଇକି ଆସନ୍ତି ଏବଂ ତାଙ୍କର ମନସ୍କାମନା ମାନେ ପୂରଣ ବି ହୁଏ। ଏମାନେ ଯାହାର କାହାର ପିଲାପିଲି ହେଇପାରୁନି କି କୌଣସି ଅସୁବିଧା ଇଏ ଯୋଗୁଁ ସେମାନେ ମନସ୍କାମନା କରିକି ଆସନ୍ତି ଏବଂ ସେମାନଙ୍କର ମନସ୍କାମନା ପ୍ରଭୁ ଅଷ୍ଟଶମ୍ଭୁ ବାବା ସେମାନଙ୍କର ମାନେ ମନସ୍କାମନା ପୂରଣ କରନ୍ତି। ଏହା ହେଉଛି କଥା।
ଅଷ୍ଟଶମ୍ଭୁ ତ ଗୋଟେ ଗଣପର୍ବ ନରସିଂହପୁରର। ଆମର ଅଷ୍ଟଶମ୍ଭୁଙ୍କ ସହିତ 34 ଠାକୁର ଆସନ୍ତି ଏବଂ ଏଠି ପୂଜା ପାଆନ୍ତି। ବର୍ତ୍ତମାନ ତ ଆପଣ ଦେଖୁଥିବେ ଯେଉଁ ଭଳିଆ ଗହଳି ହେଇଛି, ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି। ଆମର MLA ମଧ୍ୟ ଆସିଛନ୍ତି, ସଙ୍ଗୀତ ଚାଲିଛି, ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ଏ ପୂଜା ଅର୍ଚ୍ଚନା ପରେ ସମସ୍ତ ଠାକୁର ଏକକାଳୀନ ଯିବେ ରାଜବାଟିକି ଏବଂ ରାଜବାଟିରେ ଭୋଗ ଖାଇବେ ଏବଂ ରାଜବାଟିରେ ଭୋଗ ସରିଲା ପରେ ପୁଣି ତହସିଲ ଅଫିସକି ଯିବେ, ତହସିଲ ଘରଟାକୁ, ସେଠି ମଧ୍ୟ ଭୋଗ କରାଯିବ ଏବଂ ତାପରେ ସେମାନେ ନିଜ ନିଜ ଜାଗାକୁ ଚାଲିଯିବେ। ତେବେ ଗୋଟିଏ କଥା ହେଉଛି, ଏ ଯେଉଁ ଅଷ୍ଟଶମ୍ଭୁ ଯାତ୍ରା ଆଜି କରାଯାଇଛି, ଏ ଅଷ୍ଟଶମ୍ଭୁ ଗୋଟେ ଗଣପର୍ବ, ମହାନ ପର୍ବ। ନରସିଂହପୁର ତଥା ନରସିଂହପୁର ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଲୋକ ଏଠିକି ଆସୁଛନ୍ତି, ଉପଭୋଗ କରୁଛନ୍ତି, ଠାକୁରମାନଙ୍କ ଦର୍ଶନ କରୁଛନ୍ତି ଏବଂ ମନ ଖୁସିରେ ଘରକୁ ଯାଉଛନ୍ତି ନିଜର ମନସ୍କାମନା ପୂରଣ କରିକି।
ଆଜି ପାଖାପାଖି 200 ବର୍ଷ ଧରି ଏ ଅଷ୍ଟଶମ୍ଭୁ ଯାତ୍ରା ନରସିଂହପୁର ମାଟିରେ ଅନୁଷ୍ଠିତ ହେଉଛି। ଏହି ବର୍ଷ ବହୁ ଆଡ଼ମ୍ବରରେ ଏବଂ ଶୃଙ୍ଖଳିତ ଭାବରେ ଏହି ଯାତ୍ରା ଚାଲିଛି। ଏଥିରେ ସମସ୍ତ ପ୍ରଶାସନର ଅଧିକାରୀ ଏବଂ ପୋଲିସ ପ୍ରଶାସନ ଏବଂ ସମସ୍ତ ଏ ଅଞ୍ଚଳର ଅଧିବାସୀ, ଭକ୍ତ ସମସ୍ତେ ଆଜି ଏ ଅଷ୍ଟଶମ୍ଭୁ ଯାତ୍ରାରେ ଉପସ୍ଥିତ ଅଛନ୍ତି। ଏହି ନରସିଂହପୁରର ପବିତ୍ର ମାଟିରେ ଏହା ଏକ ଗର୍ବ ଓ ଗୌରବର କଥା। ଏଥିରେ ଆଜି 29 ଅଷ୍ଟଶମ୍ଭୁ ଏବଂ 5 ବିଷ୍ଣୁ ଆଜି ମିଳନ ଅଛି, ଯାହାକୁ ଆମେ ଅଷ୍ଟଶମ୍ଭୁ ଯାତ୍ରା କହୁଛୁ। ସମସ୍ତ ଏ ଅଞ୍ଚଳର ଅଧିବାସୀ ସମସ୍ତେ ଆଜି ଏକ ଆନନ୍ଦ ଉଲ୍ଲାସରେ ଏ ଯାତ୍ରାକୁ ଆଜି ରାତି ଭରି ପାଳନ କରିବେ। ତେଣୁ ମୁଁ ପ୍ରଶାସନ ତରଫରୁ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ସହଯୋଗ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ଏବଂ ସମସ୍ତଙ୍କ ପରିବାରର ମଙ୍ଗଳ କାମନା କରୁଛି। ଧନ୍ୟବାଦ।
ଇଏ ଦୀର୍ଘ 197 ବର୍ଷର ପରମ୍ପରା। 1828 ଖ୍ରୀଷ୍ଟାବ୍ଦରେ ରାଜା ସୋମନାଥ ହରିଚନ୍ଦନ ମହାପାତ୍ର ଏହି ଯାତ୍ରାକୁ ଆରମ୍ଭ କରିଥିଲେ। ଅଷ୍ଟଶମ୍ଭୁ, ଚମ୍ପେଶ୍ୱରର ଚମ୍ପାନାଥ, ବାସେଳିହତାର ଭୋଳାନାଥ, ତାପରେ ଆମର ଆସୁଛନ୍ତି ପୁରୁଣା ଗୋପାଳପୁରର ରୂପାନାଥ, ମାଳିସାହିର ସୋମନାଥ, ଭେଜିଆପଡ଼ାର ସ୍ୱପ୍ନେଶ୍ୱର, ଘୋରାଡ଼ିଆର ସ୍ୱପ୍ନେଶ୍ୱର, କୋକଳବାର ଗୁପ୍ତେଶ୍ୱର ଏବଂ ନୂଆଗାଁ ମାଳିସାହିର ମୁକ୍ତାନାଥ, 8 ଶମ୍ଭୁ ଏବଂ ନରସିଂହପୁରର ବିଭିନ୍ନ ଅଞ୍ଚଳରୁ ଆଉ 21 ଶମ୍ଭୁ, 29 ଶମ୍ଭୁ ଆମର ବେଲନାଥଙ୍କ ଠାରେ ଭଜନ ମଣ୍ଡପ ଠାରେ ଏକାଠି ହେଉଛନ୍ତି। ଇଏ 197 ବର୍ଷର ପରମ୍ପରା। ଏବଂ ଏଠି ବିଷ୍ଣୁ ପ୍ରତିମା, 5 ବିଷ୍ଣୁ ବିଗ୍ରହ ମଧ୍ୟ ଏକତ୍ରିତ ହେଉଛନ୍ତି। ଏ ହରିହର ମେଳଣ ଏକ ନିଆରା ପରମ୍ପରା ଓଡ଼ିଶା, ଆମର ଯେଉଁ ଓଡ଼ିଶା ରାଇଜରେ ଏକ ନିଆରା ପରମ୍ପରା ଆରମ୍ଭ ହେଇଛି। ଏବଂ ଏଠୁ ଏକ ବର୍ଣ୍ଣାଢ଼୍ୟ ଶୋଭାଯାତ୍ରାରେ ଘଣ୍ଟ ଘଣ୍ଟା କାହାଳି ମାଡ଼ରେ ଛତ୍ରୀ ଟେକୁଛନ୍ତି ଏବଂ ହଜାର ହଜାର ଭକ୍ତ ଏକାଠି ହେଉଛନ୍ତି। ଠାକୁରମାନଙ୍କୁ ପାଛୋଟି ନେଇଯାଉଛନ୍ତି ରାଜବାଟୀକୁ। ରାଜା ଅଙ୍କିତ ରାଜ ସିଂହଦେବ ପୂଜାର୍ଚ୍ଚନା ପରେ ଠାକୁରମାନଙ୍କ ଠାଇ ଭୋଗ ଲାଗୁଛି ଏବଂ ଆଜି ହଜାର ହଜାର ନର ନାରୀ ଉପାସ କରୁଛନ୍ତି, ଉପବାସ ରହୁଛନ୍ତି ଏବଂ ଠାକୁରଙ୍କର ଦର୍ଶନ କରୁଛନ୍ତି।